ଆକ୍ସନ ମୁଡ୍ରେ ତହସିଲଦାର। ମାଟିରେ ମିଶିଲା ଆଡ୍ଡାସ୍ଥଳୀ। ମାଟିରେ ମିଶିଲା ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ। ଗତକାଲି ବେଆଇନ ଖଣି ଉପରେ ଚଢ଼ାଉ ସମୟରେ ତହସିଲ କର୍ମଚାରୀଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଏବେ ଆକ୍ସନ ମୁଡ୍ରେ ଆସିଛି ରଣପୁର ତହସିଲ ବିଭାଗ। ତହସିଲଦାର ଇପ୍ସିତ ସାହୁଙ୍କ ନେତୃତ୍ୱରେ ଚାନ୍ଦପୁର ପୁଲିସର ସହାୟତାରେ ଆଜି ଜେସିବି ମାଧ୍ୟମରେ ସରକାରୀ ଜାଗାରେ ଥିବା ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀକୁ ଭଙ୍ଗାଯାଇଛି। ଏହି ଘଟଣା ପରେ ଖଣି ମାଫିଆଙ୍କ ମନରେ ଛନକା ସୃଷ୍ଟି ହୋଇଛି। ଆଗାମୀ ଦିନରେ ରଣପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଖଣିକୁ ବନ୍ଦ କରାଯିବା ସହ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରଣପୁର ତହସିଲଦାର।
ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମାନେ ଇଲିସିଟ୍ ଏଲିମେଣ୍ଟ, ମାନେ ସେ ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ହବ୍ ବନେଇ ଲୋକାଲି ଯେଉଁ ଇଲିଗାଲ ମାଇନିଂ, ଟ୍ରାନ୍ସପୋର୍ଟେସନ୍, ଏକ୍ସଟ୍ରାକ୍ସନ୍ ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟା ଆମର ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼ରେ ଆମେ ସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50-100 ଲୋକ ଆସିକି ସେଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼ରେ ତ ସେଇଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ। ଏମିତି ଯେଉଁଗୁଡ଼ା ଇଲିଗାଲି ସେଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତା ପାଇଁ ଆମେ ଆକ୍ସନ୍ ନେବୁ।
କୋଉଠି ନା କୋଉଠି କାଲିର ଘଟଣା ପରେ ବୋଧେ ଆକ୍ସନ ମୁଡ଼କୁ ଆସିଛି ବୋଧେ, ଯାହା ଚର୍ଚ୍ଚା ହେଉଛି।
ପୂର୍ବରୁ ଖୋର୍ଦ୍ଧା ତହସିଲଦାର ଥିଲି। କମ୍ପ୍ଲିଟଲି ଖୋର୍ଦ୍ଧାରେ ବନ୍ଦ କରାହେଇଥିଲା ଇଲିଗାଲ ଏକ୍ସଟ୍ରାକ୍ସନ୍, ଏଇ ଯେଉଁ ଇଲିଗାଲ ମାଇନିଂ ଗୁଡ଼ା ବନ୍ଦ କରାହେଇଥିଲା। ଏବେ ଜଷ୍ଟ ଆସିବାର ଏଠି 2 ମାସ ହେଇଛି। ଏଇ ଜାଗାରେ ବି ରଣପୁର ବି ସେମିତି କମ୍ପ୍ଲିଟଲି ଖୋର୍ଦ୍ଧା ପରି ପୁରା ବନ୍ଦ କରାଯିବ। ଆଉ କାଲି ଯେଉଁ ଇନସିଡେଣ୍ଟ ଆଉ ଟିକେ ଆମକୁ ଇଏ କରିଛି କି ସେମାନଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅନ୍ ଡ୍ୟୁଟି, ତାଙ୍କ ଉପରେ ଗୋଟେ ତାଙ୍କ ଗାଡ଼ି ଛଡ଼େଇ ନେବା, ଏଇସବୁ ପୁରା ଘଟଣା ଆମମାନଙ୍କୁ ବି ଭଲ ଲାଗିନି। ଆଉ ତେଣୁ ଏଇ ପୁରା ଆକ୍ସନ୍ ଆଗକୁ ଚାଲିବ।
ରଣପୁର ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।